ନିମ୍ନମାନର ରାସ୍ତା କାମକୁ ବିରୋଧ। ରାସ୍ତା ତିଆରିରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଥିବାରୁ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠୁଛି। ଠିକାଦାରଙ୍କର ସୁପରଭାଇଜରଙ୍କ ମୁଣ୍ଡରେ ଦାୟିତ୍ୱ ଲଦି ବିଭାଗୀୟ ଅଧିକାରୀ ଅଚିନ୍ତାରେ ରହୁଥିବା ଅଭିଯୋଗ ହେଉଛି।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନେମାଳ ତିଳକଣାଠାରୁ ବାହାର ବମ୍ଫୁ ରାସ୍ତା। କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତା ତିଆରି ଚାଲିଛି। 10 କିଲୋମିଟର ରାସ୍ତା ତିଆରି ପାଇଁ ମଞ୍ଜୁର ହୋଇଛି 22 କୋଟି ଟଙ୍କା। ଅର୍ଥାତ୍ 1 କିଲୋମିଟର ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି 2 କୋଟିରୁ ଅଧିକ ଟଙ୍କା। ରାସ୍ତା ନିର୍ମାଣ ବେଳେ ରହୁନାହାନ୍ତି ବିଭାଗୀୟ ଅଧିକାରୀ। ନିମ୍ନମାନର ଗୋଡ଼ି, ସିମେଣ୍ଟରେ କାମ ହେଉଥିବା ଅଭିଯୋଗ ହେଉଛି। ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି।
ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ, ଡିସପ୍ଲେ ବୋର୍ଡ କୋଉଠି ନାହିଁ। ବଡ଼ ଆଶ୍ଚର୍ଯ୍ୟଜନକ କଥା, ଡିସପ୍ଲେ ବୋର୍ଡ ନାହିଁ। ଯୋଉଠି କ୍ୱାଣ୍ଟିଟି ଯାହା କବା କଥା ସେଠି ସାଧାରଣ ଲୋକ ଜାଣିପାରିଲେନି, ଅନ୍ଧାରରେ ରହିଲେ। ଏଠି ଗୋଟେ ହାଇଟ୍ଟା 1 2 ଇଞ୍ଚ ହେବା କଥା, ୱାଇଟ୍ 1 ମିଟର ହେବା କଥା, ୱାଇଟ୍ଟା ୱାସର ହେବା କଥା, କିନ୍ତୁ ସେଗୁଡ଼ାର ହେଉନି। କ୍ୱାଲିଟି ମେଣ୍ଟେନ୍ କରାହେଉନି, ପାଣି ପକାଯାଉନି। ଗ୍ରାମାଞ୍ଚଳ ଲୋକମାନେ ଧୂଳିରେ ଯାଉଛନ୍ତି, ଧୂଳିରେ ଆସୁଛନ୍ତି, ବହୁତ ସମସ୍ୟା। ଛୋଟ ପିଲାମାନେ, ମହିଳାମାନେ ବି ମଧ୍ୟ ହଇରାଣ ହେଉଛନ୍ତି।
ଟଙ୍କା ତୁଳନାରେ କାମ ଦେଖିବାକୁ ଗଲେ ଅତ୍ୟନ୍ତ ଖରାପ କରାଯାଉଛି ଏବଂ ରାସ୍ତା କାମ ବେଳେ ଯେଉଁ ଡଷ୍ଟ ପଡ଼ିଛି, ଧୂଳି ଏତେ ମାତ୍ରାରେ ଉଡ଼ୁଛି ଯେ ଲୋକମାନେ ଯିବା ଆସିବାରେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁମାନେ ଏଠିକାର କାମ କରାଉଛନ୍ତି, ସେମାନଙ୍କୁ କହିଲା ପରେ ମଧ୍ୟ ସେମାନେ ଏ ବିଷୟରେ କିଛି ଧ୍ୟାନ ଦେଉନାହାନ୍ତି।
ଦୀର୍ଘ ବର୍ଷ ଧରି ଏହି ରାସ୍ତାଟି ଦୟନୀୟ ହୋଇପଡ଼ିଥିଲା। ବାରମ୍ବାର ଦାବି ପରେ ଟଙ୍କା ମଞ୍ଜୁର ହେଲା, ଭୂମି ପୂଜନ ଫଳକ ଲାଗିଲା, ହେଲେ ଲାଗିଲାନି ସୂଚନା ଫଳକ। ଲୋକଙ୍କୁ ଅନ୍ଧାରରେ ରଖି ନିମ୍ନମାନର ରାସ୍ତା ତିଆରି ହେଉଥିବା ଅଭିଯୋଗ ହେଉଛି। ଲୋକଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଠିକାଦାରଙ୍କ ସୁପରଭାଇଜର।
ଇଏ ହେଉଛି ନିମ୍ନମାନର ଗୋଡ଼ି ଏହାକୁ କୁହାଯାଏ। ଇଏ ହେଉଛି ସମ୍ପୂର୍ଣ୍ଣ ଧଳା ଗୋଡ଼ି। ଏହା ହେଉଛି ରିଜେକ୍ଟ ଗୋଡ଼ି, ଯେଉଁଠି ବଡ଼ ବଡ଼ ଫ୍ୟାକ୍ଟ୍ରିରେ ୟାକୁ ରିଜେକ୍ଟ କରାଯାଏ। ଏଠି ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ଆଉ ସୁପରଭାଇଜର ଅଛନ୍ତି, ଏହାକୁ ଏଠି କାମରେ ଲଗାଉଛନ୍ତି। ପାଣି ଭିତରେ ଲୋକମାନେ କାର୍ଯ୍ୟ କରୁଛନ୍ତି, ଢଳେଇ ମଧ୍ୟ ପକାଉଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ, ପାଣି ଭିତରେ ଢଳେଇ ପଡୁଛି। ଏହାକୁ ନେଇକି ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଲୋକେ ପ୍ରତିକ୍ରିୟା ଦେଉଥିଲେ କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଯୋଉ ପଟରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲେ ବି ବିଭାଗୀୟ ଅଧିକାରୀ ଫୋନରେ ମଧ୍ୟ ଯୋଗାଯୋଗ ଦଉନାହାନ୍ତି କିମ୍ବା ପ୍ରତିକ୍ରିୟା ଦେବା ପାଇଁ ସହଯୋଗ କରୁନାହାନ୍ତି।
ନାଇଁ, ନିମ୍ନ କାହିଁ ହବ ଆଜ୍ଞା? ଯାହା ଅଛି
କୋଉଠି ମରା ହେଇଛି?
ଫଳକ ଆଜ୍ଞା ସେଠି ଅଛନ୍ତି, ସେପଟରେ ମରା ହେଇଛି।
କୋଉଠି ମରା ହେଇଛି? କୋଉ ଜାଗା କହୁନାହାନ୍ତି, ଆମେ ଯିବୁ।
ଇଏ ଗୋଡ଼ି କାହିଁ ଏମିତି ଧଳା ଗୋଡ଼ିରେ କାମ ହଉଛି?
ରିଜେକ୍ଟ ଗୋଡ଼ି ଲାଗୁଛି ଏସବୁ।
ଆପଣ ଆମ ଷ୍ଟକ୍ ୟାର୍ଡରେ ଆଜ୍ଞା ଗୋଡ଼ି କଥା ହେଇଛି, ଆପଣ ଯାଆନ୍ତୁ ଦେଖିବେ।
ସିମେଣ୍ଟ କୋଉ ସିମେଣ୍ଟରେ କାମ ହଉଛି?
ଆଜ୍ଞା ଦେଖନ୍ତୁ, ଆପଣ ଆସନ୍ତୁ ଏଠି, ସିମେଣ୍ଟ ଆସନ୍ତୁ ଏଠି ଦେଖିବେ, ଆସନ୍ତୁ।
ଆମ ଭିଜୁଆଲ ଅଛି।
କାମ ବହୁ ନିମ୍ନମାନର ହେଉଛି। ତାଙ୍କ ମନ ଇଚ୍ଛା କରୁଛନ୍ତି। ଏଠି ରୋଲରିଂ କଲେ, ମାଟି ପକେଇଲେ, ରୋଲରିଂ କରିବାର ନାହିଁ, ଯେଉଁ ଭାଇବ୍ରେସନ କରିକି ପାଣି ପକେଇ କରିବା କଥା କରୁନାହାନ୍ତି। ସେମିତି କଲେ ଏଇ ମଝି ଖାଇଯାଉଛି, ଆପଣ ଆସିଥିବେ ଦେଖିଦେବେ। ତାପରେ ଗଲା ଏଇ ଯୋଉ ପିଚୁକୁ ତାଡୁଛନ୍ତି, ମନ ଇଚ୍ଛା ତାଡ଼ିଲେ, ତା ସେଇ ମେଣ୍ଟାଲିଂ ପୁଣି ମେଣ୍ଟାଲିଂ କରିକି ଚାଲିଛନ୍ତି। ଆମର ଦାବି ସୂଚନା ଫଳକ ହଉ, କାମ କୋଉ ପ୍ରକାର ହବ ସେଟା ହଉ, ଦିଥର ମେଣ୍ଟାଲିଂ ହଉ, ପ୍ଲସ୍ ଏ ଯୋଉ ଡେଲି ପାଣି ରାସ୍ତାରେ ଡେଲି ପାଣି ପଡୁ।
ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲେ ବି ବିଭାଗୀୟ ଅଧିକାରୀ ଫୋନରେ ମଧ୍ୟ ଯୋଗାଯୋଗ ଦଉନାହାନ୍ତି କିମ୍ବା ପ୍ରତିକ୍ରିୟା ଦେବା ପାଇଁ ସହଯୋଗ କରୁନାହାନ୍ତି। ଅନ୍ୟପଟେ ଯେଉଁ କାର୍ଯ୍ୟ କରୁଥିବା ମଧ୍ୟ ସୁପରଭାଇଜର ଅଛନ୍ତି, ସେ ବି ସ୍ୱୀକାର କରୁଛନ୍ତି କାମ ସମ୍ପୂର୍ଣ୍ଣ ଭୁଲ ହେଉଛି ବୋଲି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି। ଏଇଠୁ ଜଣାପଡୁଛି ବିଭାଗୀୟ ଅଧିକାରୀ କିମ୍ବା ଏଇ ଯେଉଁ କଣ୍ଟ୍ରାକ୍ଟର ରହୁଛନ୍ତି ତାଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି, କିନ୍ତୁ ଏପଟରେ କାମ ସମ୍ପୂର୍ଣ୍ଣ ଲୋ କ୍ୱାଲିଟିର ହେଉଛି। ଏହାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି କାମ ଠିକଠାକ ହେଉ, ଏହା ପରେ ତଦନ୍ତ କରାଯାଉ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।